ମମିତା ମେହେର ହତ୍ୟା ମାମଲାରେ ପ୍ରତିବାଦ ସ୍ୱରକୁ ଶାଣିତ କରିଛନ୍ତି ବିରୋଧୀ। ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଓ ଗିରଫ ଦାବିରେ ପୁରୀ, ଜଗତସିଂହପୁର, କଳାହାଣ୍ଡି ଏସ୍ପି ଅଫିସ ଘେରାଉ କରିଛନ୍ତି ବିଜେପି କର୍ମୀ। ମମିତାଙ୍କ ଗାଁରେ ସ୍ଥିତି ଅନୁଧ୍ୟାନ କରି ଫେରିବା ପରେ ସାମ୍ବାଦିକ ସମ୍ମିଳନୀ କରି ବିଜେପି ରାଜ୍ୟ ସଭାପତି କହିଛନ୍ତି, ମମିତା ହତ୍ୟାକାଣ୍ଡ ଘଟଣା ବୋଧହୁଏ ଜାଣିନାହାନ୍ତି ମୁଖ୍ୟମନ୍ତ୍ରୀ, ନଚେତ୍ ଏଭଳି ଚୁପ୍ ରୁହନ୍ତେ ନାହିଁ। ବିଜେପିର ପ୍ରତିବାଦକୁ ନେଇ ପ୍ରତିକ୍ରିୟା ରଖିଛି ବିଜେଡି। ବିଧାୟିକା ଲତିକା ପ୍ରଧାନ କହିଛନ୍ତି, ମୃତକଙ୍କ ପରିବାରକୁ ନ୍ୟାୟ ଦେବା ପାଇଁ ଯାହା ଆବଶ୍ୟକ ତାହା କରୁଛନ୍ତି ସରକାର।
ପ୍ରତିବାଦ, ବିକ୍ଷୋଭ, ଶୋଭାଯାତ୍ରା, ବ୍ୟାରିକେଡ୍ ଭାଙ୍ଗିଲେ ବିଜେପି କର୍ମୀ। ପୋଲିସ ସହ ମୁହାଁମୁହିଁ ଧସ୍ତାଧସ୍ତି। ମମିତା ମେହେର ହତ୍ୟାକାଣ୍ଡ ପ୍ରସଙ୍ଗରେ ଆନ୍ଦୋଳନକୁ ଆହୁରି ଜୋରଦାର କରିଛି ବିଜେପି। ପୁରା ମାମଲାରେ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଭୂମିକା ସନ୍ଦେହପୂର୍ଣ୍ଣ ରହିଥିବା ଅଭିଯୋଗ କରି ତାଙ୍କ ବହିଷ୍କାର ଓ ଗିରଫ ଦାବିରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏସ୍ପି ଅଫିସ ଘେରାଉ କରିଛନ୍ତି ବିଜେପି କର୍ମୀ। ପୁରୀରେ ଶହ ଶହ ବିଜେପି କର୍ମୀ ଶୋଭାଯାତ୍ରା କରିବା ସହ ଏସ୍ପି ଅଫିସ ଭିତରେ ଧସେଇ ପଶିବାକୁ ଉଦ୍ୟମ କରିଛନ୍ତି। ଜଗତସିଂହପୁରରେ ମଧ୍ୟ ଏସ୍ପି ଅଫିସ ଘେରାଉ କରିଛନ୍ତି ବିଜେପି କର୍ମୀ। ସେହିପରି ଖୋର୍ଦ୍ଧା, ବାଲେଶ୍ୱର, ଫୁଲବାଣୀ, କେନ୍ଦ୍ରାପଡ଼ାରେ ବିଜେପି ପକ୍ଷରୁ ଏସ୍ପି ଅଫିସ ଘେରାଉ କରାଯିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
କ'ଣ ତା ଭିତରେ ଷ୍ଟୋରି ଅଛି ହୁଏତ ମୁଖ୍ୟମନ୍ତ୍ରୀକି ଜଣା ହେଉନି, ଲୁଚେଇକି ରଖାହେଇଛି, କିଛି ସତ କଥା ତାଙ୍କୁ କୁହାହେଉନଥିବ। ଦିବ୍ୟଶଙ୍କରକୁ ତୁରନ୍ତ ବହିଷ୍କାର କର, ତା ଭିତରେ ଯେଉଁ ଆଉ ତଥ୍ୟ ଲୁଚି ରହିଛି ତାକୁ ସାମ୍ନାକୁ ଆଣ, ଆଉ ତା ପରିବାରକୁ ନ୍ୟାୟ ମିଳୁ।
ମମିତା ମେହେରଙ୍କ ପରିବାରକୁ ଭେଟି ଫେରିବା ପରେ ସରକାରଙ୍କ କାର୍ଯ୍ୟ ଓ ତଦନ୍ତକୁ ନେଇ ଏକାଧିକ ପ୍ରଶ୍ନ ଉଠାଇଛନ୍ତି ବିଜେପି ପ୍ରତିନିଧି ଦଳ।
ପୋଲିସ ଯେଉଁ ତଦନ୍ତ କରୁଛି ଏବଂ ସେଠି ଯେଉଁ ପ୍ରକାର ଭାବରେ ଲୋକଙ୍କର କଥା ଅଛି ଏବଂ ଯେଉଁ ସ୍ଥିତି ଆମେ ଦେଖିଲୁ, ଏଥିରେ କେଉଁଠି ନା କେଉଁଠି ତାଳମେଳ ନାହିଁ।
ଫୋନ୍ ରେକର୍ଡ଼ ସେଗୁଡ଼ିକ ଦେଖାଯାଇନି। ସେଇ କଲେଜରେ ଯେଉଁ କ୍ୟାମେରା ଥିବ, CCTV camera, ତାର ହାର୍ଡ଼ ଡିସ୍କ ସିଜ୍ କରିବା ସେ ମଧ୍ୟ କରାଯାଇନି। ତେଣୁକରି ଏଇସବୁ ଯେ ବିଳମ୍ବ କରାଯାଉଛି, ଗୋଟେ ସୁଯୋଗ ଦିଆଯାଉଛି ଏଗୁଡ଼ାକୁ ଡେଷ୍ଟ୍ରୟ କରିବା ଲାଗି ଧୀରେ ଧୀରେ।
ଗୋବିନ୍ଦ ରାଧେ ଥିଓରିରେ ଏମାନେ ବର୍ତ୍ତମାନ ସୀମିତ ହେଇକିରି ରହିଗଲେ। ଦିବ୍ୟଶଙ୍କରଙ୍କୁ ଅଣାଯାଉନି ତଦନ୍ତର ପରିସରଭୁକ୍ତକୁ। ଦିବ୍ୟଶଙ୍କର କିଛି ବିବୃତ୍ତିଟିଏ ମଧ୍ୟ ନ ଦେଇକିରି ଘରେ ଲୁଚିଛନ୍ତି କି କେଉଁ ଜାଗାରେ ଆଶ୍ରୟ ତାଙ୍କୁ କିଏ ଦେଇଛି ତାହା ବି ମଧ୍ୟ ପ୍ରମାଣଯୋଗ୍ୟ, ତାହା ମଧ୍ୟ ତଦନ୍ତ ସାକ୍ଷେପ।
ବିରୋଧୀଙ୍କ ଅଭିଯୋଗ ଓ ପ୍ରତିବାଦକୁ ନେଇ ଜବାବ ରଖିଛି ବିଜେଡି। ବିଜେଡି ବିଧାୟିକା ଲତିକା ପ୍ରଧାନ କହିଛନ୍ତି, ସରକାର କୌଣସି କ୍ଷେତ୍ରରେ ସାଲିସ କରିନାହାନ୍ତି। ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ଯାହା ଆବଶ୍ୟକ ତାହା କରୁଛନ୍ତି ସରକାର। ନବୀନ ସରକାରଙ୍କ ଆଗରେ କେବଳ ତିଷ୍ଠି ରହିବାକୁ ବିରୋଧୀ ତୁଚ୍ଛା ରାଜନୀତି କରୁଛନ୍ତି।
ତଦନ୍ତ ଚାଲିଛି। ସିଏ ଇଏ ବିରୋଧୀଙ୍କର ନିଶ୍ଚିତ ଭାବରେ ତାଙ୍କର ଗୋଟେ ଷ୍ଟ୍ରାଟେଜି। କୌଣସି କ୍ଷେତ୍ରରେ ସେ ଯେହେତୁ ପ୍ରବେଶ କରିପାରୁନାହାନ୍ତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଆଗରେ ସିଏ ତିଷ୍ଠି ରହିବା ତାଙ୍କ ପାଇଁ କଷ୍ଟକର ହେଇଯାଉଛି। ତେଣୁ ଏଇଭଳି କିଛି ମୁଦ୍ଦାକୁ ନେଉଛନ୍ତି ଯେଉଁଥିରେ କି କୌଣସି ସତ୍ୟତା ନାହିଁ।
କଂଗ୍ରେସର ଏକ ଟିମ୍ ଆସନ୍ତାକାଲି ବଲାଙ୍ଗୀର ଗସ୍ତ କରିବ। ଓଡ଼ିଶା ପ୍ରଭାରୀ ଚେଲା କୁମାର ଓ ସାଧାରଣ ସମ୍ପାଦକ ରଣଦୀପ ସୁରଜେୱାଲା ବଲାଙ୍ଗୀର ଯିବେ। ନରସିଂହ ମିଶ୍ରଙ୍କ ସହ ଦୁଇ ନେତା ମମିତାଙ୍କ ପରିବାର ଲୋକଙ୍କୁ ଭେଟିବେ। Bureau report, Kanak news.